ଦେଖନ୍ତୁ, ଚାଷୀକୁ ତଳିତଳାନ୍ତ କରିବା ପାଇଁ ଏ ମୋହନ ସରକାର ଗୋଟେ ଚକ୍ରାନ୍ତ କରିଛନ୍ତି। ଚାଷୀମାନଙ୍କର ଅଧିକାରକୁ, ସେମାନେ ଯେଉଁ ସାର ପାଇବା ତାଙ୍କର ଗୋଟେ ଅଧିକାର, ଉତ୍ପାଦନକୁ କମେଇବା ପାଇଁ ୟା ପଛରେ ଚକ୍ରାନ୍ତ ହେଇଛି। ଉତ୍ପାଦନ ବଢ଼ିଲେ ତାଙ୍କୁ ଅଧିକ ଧାନ କିଣିବାକୁ ପଡ଼ିବ, ଅଧିକ ଧାନ କିଣିବାକୁ ପଡ଼ିଲେ ଅଧିକ ସବସିଡି ଦେବାକୁ ପଡ଼ିବ। ତାକୁ ବନ୍ଦ କରିବା ପାଇଁ ମୂଳରୁ ସେମାନେ ସାରକୁ ଚିପି ଦେଇଛନ୍ତି ଏବଂ ସାରକୁ କଳାବଜାର କରିଛନ୍ତି। ଏ ସରକାର ଚାଷୀଙ୍କର କେବେ ନଥିଲେ। ୟାଙ୍କ ବିରୁଦ୍ଧରେ ଯେଉଁ ବିଜେପି ସରକାର, କେନ୍ଦ୍ର ସରକାର ବିରୁଦ୍ଧରେ ଦିଲ୍ଲୀରେ ଯେଉଁ ବଡ଼ ଧରଣର ଚାଷୀ ଆନ୍ଦୋଳନ ହେଇଥିଲା, କୃଷି ମାରଣ ନୀତି ଆଣିଥିଲେ ଏମାନେ, କୃଷକକୁ ମାରିବା ପାଇଁ ଗୋଟେ ନୀତି ଆଣିଥିଲେ, ବାଧ୍ୟ ହେଇକି ୱିଡ୍ର କରିଥିଲେ। ଏଠି ମଧ୍ୟ ସେ ଏକ୍ସପେରିମେଣ୍ଟ ଏମାନେ ଆରମ୍ଭ କରିଛନ୍ତି। ଏହା ବିରୁଦ୍ଧରେ ବିଜୁ ଜନତା ଦଳ ଆଜି ରାସ୍ତାକୁ ଓହ୍ଲେଇଛି, ରାଜଭବନ ଯାଉଛି, ରାଜ୍ୟପାଳଙ୍କୁ ସ୍ମାରକ ପତ୍ର ପ୍ରଦାନ କରିବ। ଏ ଚକ୍ରାନ୍ତକୁ ଆମେ ଆଜି ପଣ୍ଡ କରିବୁ।
ବିଜେପି କହୁଛି କି ଏମଏସପି ବଢ଼େଇଛି, ଆପଣ ଯୋଉ 100 ଟଙ୍କା ବଢ଼େଇ ପାରିଲେନି, ସେମାନେ 800 ଟଙ୍କା ବଢ଼େଇଲେ।
ଆଜ୍ଞା, ଏମଏସପି ବଢ଼େଇବାଟା ବଡ଼ କଥା ନୁହେଁ, ଏମଏସପି ବଢ଼େଇକିରି ତାକୁ କାର୍ଯ୍ୟକାରୀ କରିବାଟା ବଡ଼ କଥା। ଯଦି ବଢ଼େଇଛନ୍ତି ଇନପୁଟ ସବସିଡି, ଏଥର ରବି ଧାନ ଲୋକଙ୍କର ଧାନ କିଣା ହେଲା ନାହିଁ କାହିଁକି? ଅଧାରୁ ଅଧିକ ଧାନ ପଡ଼ି ରହିଲା କାହିଁକି ମଣ୍ଡିରେ? 10%ରୁ 12% କଟନୀ ଛଟନୀ ହେଲା କାହିଁକି? ଏସବୁ କରିକିରି ଯେତିକି ବଢ଼େଇଛନ୍ତି ତାଠୁ ଅଧିକ ଶୋଷଣ କରୁଛନ୍ତି ଏବଂ ଏବେ ମଧ୍ୟ ସେଇଟା ଚାଲିଛି। ସାରଟାକୁ ବନ୍ଦ କରିଦେଲେ ଧାନ ନା रहेगा ବାଁସ ନା ବଜେଗି ବାଁସୁରୀ। ଏଇଭଳି ଭାବରେ ସେମାନେ ଚାଷୀଙ୍କର ଗଳା ଚିପି ଦେବା ପାଇଁ, ତଣ୍ଟି ଚିପି ଦେବା ପାଇଁ ଯୋଜନା କରିଛନ୍ତି, ଯାହାର ପର୍ଦ୍ଦାଫାଶ ଆମେ କରିବୁ, ଏଠି କରିବୁ, ବିଧାନସଭା ଭିତରେ ମଧ୍ୟ କରିବୁ।
ଧନ୍ୟବାଦ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।